ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କଂଗ୍ରେସ ପକ୍ଷରୁ ଆଜି ଏକ ବିରାଟ ଶୋଭାଯାତ୍ରା କରାଯାଇଛି। ବନ୍ଧବାହାଲଠାରେ ଦଳୀୟ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର କରିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ନେତୃତ୍ୱରେ ବନ୍ଧବାହାଲଠାରେ ଏକ ବାଇକ୍ ରାଲି କରାଯାଇଥିଲା। ପରେ ତିଲିଆରେ ଏକ ଦଳୀୟ କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ ବିଧାୟକ ସୁର ରାଉତରାୟ। ଏହି କାର୍ଯ୍ୟକ୍ରମରେ ସୁରେଶ ରାଉତରାୟଙ୍କ ସମେତ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଉପସ୍ଥିତ ଥିଲେ।
କିଶୋର ଦାସ, ସୁରବାବୁ, ଆମର ବିଧାୟକ ଗଣେଶ ବେହେରା, ଆମର ପୂର୍ବତନ ମନ୍ତ୍ରୀ, ଆମେ ସମସ୍ତେ ଯାଇଥିଲେ ଏବେ ରୋଡ଼ ଶୋରେ। ହଜାର ହଜାର ଲୋକ, ବହୁତ ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ପ୍ରତି ଅଛି ଏବଂ କିଶୋର ଦାସଙ୍କ ପ୍ରତି ପୂର୍ବତନ ବାଚସ୍ପତି ଭାବରେ, ପୂର୍ବତନ ମନ୍ତ୍ରୀ ଭାବରେ, ଜଣେ ଦକ୍ଷ ନେତା ଭାବରେ ତାଙ୍କର ଉପରେ ତାଙ୍କ ଏଇ ଅଞ୍ଚଳରେ ସମସ୍ତେ ତାଙ୍କୁ ସମର୍ଥନ କରୁଛନ୍ତି। ତ ତେଣୁକରି ମୋର ଦୃଢ଼ ବିଶ୍ୱାସ, ଆଗାମୀ ନିର୍ବାଚନ, ଏଇ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ।
ଏ ଅଞ୍ଚଳରେ ଯେତେବେଳେ ଶିଳ୍ପ ହେଲା ହଜାର ଦିନ ହଜାର କୋଟିରେ, ଏଇ କିଶୋର ପଟେଲଙ୍କ ନେତୃତ୍ୱରେ ହେଇଛି। ରାସ୍ତା ଘାଟ, କଲେଜ, ଡାକ୍ତରଖାନା, ବିଦ୍ୟୁତକରଣ, ପିଇବା ପାଣି ତାର ନେତୃତ୍ୱ ନେଇ କିଶୋର ପଟେଲ ଏ ଅଞ୍ଚଳରେ କରିଛନ୍ତି। ଜଣେ ଟାଣୁଆ ନେତା। ଏଠି ମୁଁ ଦେଖିଲି ଛାତ୍ର, ଯୁବକ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ, ମହିଳା କହୁଛନ୍ତି ସବୁ ଚିହ୍ନକୁ ଆଡ଼େଇ ଦବୁ, କିଶୋର ପଟେଲଙ୍କ ହାତ ଚିହ୍ନକୁ ବାଡ଼େଇ ଦବୁ।